ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଲକଡାଉନ୍ ଯୋଗୁଁ ମିଠା ଦୋକାନ ତ ସବୁ ବନ୍ଦ ଅଛି। ଯଦି ଘରେ ରହିକି କିଛି ଟେଷ୍ଟି ମିଠା ଖାଇବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସୁଇଟ୍ ରେସିପି ନେଇକି ଆସିଛି। ଏହି ରେସିପି ବନେଇବା ପାଇଁ ଆପଣଙ୍କୁ କେବଳ ମାତ୍ର 3ଟି ସାମଗ୍ରୀ ଆବଶ୍ୟକ ହେବ, ଯାହାକୁ ୟୁଜ୍ କରିକି ଆପଣ ଏମିତି ଗୋଟେ ଟେଷ୍ଟି ଆଉ ୟମି ରେସିପି ବନେଇ ପାରିବେ। ଏଇଟା ହେଉଛି ସୁଜି କଳା ଯାମୁନ ରେସିପି। ଆଉ ଏ ଏତେ ସଫ୍ଟ ଆଉ ଏତେ ଜୁସି ହେଇଥାଏ, ଖାଇଲେ ପାଟିରେ ପୁରା ଖୁଆ ପରି ମିଳେଇଯିବ। ଯଦି ଆପଣ ମୋ ପ୍ରୋସେସ୍ ଫଲୋ କରିକି କଳା ଯାମୁନ ବନେଇବେ, ତେବେ ଆପଣଙ୍କ କଳା ଯାମୁନ ବି ଗୋଟେ ଥରରେ ମାର୍କେଟ ପରି ପୁରା ସଫ୍ଟ, ଜୁସି ଆଉ ପୁରା ପରଫେକ୍ଟ ହେବ। ତ ଚାଲନ୍ତୁ ଡେରି ନକରି ଏଇ ସୁପର ସଫ୍ଟ କଳା ଯାମୁନ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଶିରା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି 1 କପ୍ ଚିନି ନେଇଛି। ଚିନି ଏଠି 150 ଗ୍ରାମ ଅଛି। ଯେତିକି ଚିନି ନେବେ ତାର 1.5 ଗୁଣ ପାଣି ୟୁଜ୍ କରିବେ। ତ ମୁଁ ଏଠି 1 କପ୍ ଚିନି ପାଇଁ ସେମ୍ କପ୍ରେ ମାପିକି 1.5 କପ୍ ପାଣି ଆଡ଼୍ କରିଛି। ତାପରେ ଏଥିରେ ଗୋଟେ ଗୁଜୁରାତିକୁ କ୍ରସ୍ କରିକି ଆଡ଼୍ କରିବେ ଫ୍ଲେଭର୍ ପାଇଁ। ଏବେ ୟାକୁ ମିକ୍ସ କରିକି ଲୋ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ ଏହାକୁ ଏମିତି ମିକ୍ସ କରୁଥିବେ, ନହେଲେ ଚିନି ତଳକୁ ଲାଗିଯାଇପାରେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଚିନି ପୁରା ମେଲ୍ଟ ହେଇଯାଇଛି। ଏବେ ଏହି ଶିରାକୁ ମ୍ୟାକ୍ସିମମ୍ 8 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏହି ଶିରାର ତାର ପ୍ରସ୍ତୁତ କରିବାର ନାହିଁ, ବାସ୍ ହାତକୁ ଟିକେ ଅଠାଳିଆ ଲାଗିବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ମଝିରେ ମଝିରେ ଏମିତି ୟାକୁ ଚେକ୍ କରୁଥିବେ। ଏହି ଶିରାର କନସିଷ୍ଟାନ୍ସି ଯେମିତି ତେଲର କନସିଷ୍ଟାନ୍ସି ସେତିକି ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ହାତକୁ ଟଚ୍ କରିବେ, ଯଦି ଏ ତେଲ ପରି ଲାଗିବ ସେତିକି ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ ହାତକୁ ଟିକେ ମୋଟା ମୋଟା ଲାଗୁଛି, ମାନେ ତେଲ ପରି ଲାଗୁଛି ଆଉ ଟିକେ ଅଠାଳିଆ ବି ଲାଗୁଛି। ତ ଏଠି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଶିରା ଏଠି ରେଡ଼ି ହେଇଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ଶିରା ଯେତିକି କନସିଷ୍ଟେନ୍ସିରେ ରହିବ ସେତିକିରେ ରହିଯିବ ଆଉ ଗାଢ଼ ହେବ ନାହିଁ। ଏବେ ଶିରାକୁ କଭର୍ କରିକି ସାଇଡ଼୍ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ। ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ। ତାପରେ ତେଲକୁ ଭଲସେ ସ୍ପ୍ରେଡ୍ କରିନେବେ। ଏମିତି କରିବା ଦ୍ୱାରା ଏଥିରେ ଯାହା ବି କୁକ୍ କରିବେ ତାହା ତଳକୁ ଲାଗିବ ନାହିଁ। ତ ଏଠି ସ୍ପ୍ରେଡ୍ କରିନେବେ। ତାପରେ ଏଥିରେ କ୍ଷୀର ଆଡ଼୍ କରିବା। ତ ମୁଁ ଏଠି 250 ml ସିଝା କ୍ଷୀର ନେଇଛି। କ୍ଷୀରକୁ ଆଡ଼୍ କରିଦେବେ। ତାପରେ କ୍ଷୀରକୁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଯେହେତୁ କ୍ଷୀରକୁ ଭଲସେ ମୁଁ ସିଝେଇ ନେଇଛି, ତ ସେଥିପାଇଁ ଖାଲି ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ତ ଏଠି ଗୋଟେ ବଏଲ୍ ଆସିଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ। ଏବେ ଏଥିରେ ସୁଜି ଆଡ଼୍ କରିବା। ତ ମୁଁ ଏଠି 80 ଗ୍ରାମ କଞ୍ଚା ସୁଜି ନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ସୁଜି ଆଡ଼୍ କରିବେ ଆଉ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ। ଆଉ ସୁଜି ଆଡ଼୍ କଲା ସମୟରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ଏଥିରେ ଲମ୍ସ ଆସିଯିବ। ଆଉ ଏକା ସାଙ୍ଗରେ ସବୁ ସୁଜି ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବେ। ଆଉ ମୁଁ ଏଠି ପତଳା ଦାନାବାଲା ସୁଜି ନେଇଛି। ଏଇ ରେସିପି ପାଇଁ ପତଳା ଦାନାବାଲା ସୁଜି ୟୁଜ୍ କରିବେ। ଯଦି ମୋଟା ଦାନା ସୁଜି ଥିବ, ତେବେ ଆପଣ ୟାକୁ ଟିକେ ଗ୍ରାଇଣ୍ଡ କରିକି ତାପରେ ଏଥିରେ ୟୁଜ୍ କରିବେ। ସବୁ ସୁଜି ଆଡ଼୍ କଲା ପରେ ୟାକୁ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। କିଛି ସମୟ କୁକ୍ କରିସାରିଲା ପରେ ଆପଣ ଦେଖିବେ ଆପେ ଆପେ ଗୋଟେ do ସେପ୍କୁ ଆସିଯିବ ଆଉ ପ୍ୟାନ୍କୁ ଛାଡ଼ିଦେବ। ତ ଆପେ ଆପେ ଗୋଟେ do ସେପ୍କୁ ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଏ ଗୋଟେ do ସେପ୍କୁ ଆସିଗଲାଣି ଆଉ ପ୍ୟାନ୍କୁ ଛାଡ଼ିଦେଲାଣି। ୟା ମାନେ ସୁଜି ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ବାସ୍ ଏତିକି ୟାକୁ କୁକ୍ କରିବେ, ୟାଠୁ ବେଶୀ ୟାକୁ କୁକ୍ କରିବେନି। ତ ଏଠି ସୁଜି ରେଡ଼ି ହେଇଗଲା। ଏବେ ୟାକୁ ଗ୍ୟାସ୍କୁ ଅଫ୍ କରିକି ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବେ। ତ ତା ପୂର୍ବରୁ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ପକାଇକି ତେଲକୁ ଗ୍ରୀସ୍ କରିନେବେ, ଯାହାଦ୍ୱାରା ୟାକୁ ଚକଟିବା ସମୟରେ ତଳକୁ ଲାଗିବ ନାହିଁ। ତ ଏବେ ଏଇ ସୁଜି ମିକ୍ସଚରକୁ ପକାଇବେ। ତାପରେ ଏଇ ଗରମ ସୁଜି ମିକ୍ସଚର ଉପରେ ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ ଆଉ ୟାକୁ ଭଲସେ ମିକ୍ସ କରିକି ଚକଟି ନେବେ। ଯେତିକି ଟେମ୍ପରେଚର ଆପଣଙ୍କ ହାତ ସହିପାରିବ ସେତିକି ଗରମ ଥିଲେ ୟାକୁ ଚକଟିବା ଷ୍ଟାର୍ଟ କରିନେବେ, କିନ୍ତୁ ଏଇ ମିକ୍ସଚରକୁ ପୁରାପୁରି ଥଣ୍ଡା କରିବେନି। ତ ଏମିତି ଗରମ ଅବସ୍ଥାରେ ତେଲକୁ ଏଥିରେ ମିକ୍ସ କଲେ କଳା ଯାମୁନ ପୁରା ପରଫେକ୍ଟ ହେବ। ତ ଏମିତି ଭଲସେ ମ୍ୟାସ୍ କରିକି ୟାକୁ ଚକଟିକି ଡୋକୁ ପୁରା ସ୍ମୁଥ୍ କରିନେବେ। ତ ଆପଣ ଦେଖିପାରୁଥିବେ ମୁଁ ଏମିତି ୟାକୁ ମ୍ୟାସ୍ କରୁଛି। ତ ଏମିତି କରିକି ୟାକୁ ଭଲସେ ଚକଟିକି ୟାର ଗୋଟେ ସ୍ମୁଥ୍ do ବନେଇ ନେବେ। ତ ଏଠି ଆମର do ready ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି। ଏବେ ମୁଁ ଆପଣଙ୍କୁ କ୍ଲୋଜଅପ୍ କରିକି ଦେଖାଉଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ସ୍ମୁଥ୍ do ଅଛି ଆଉ କେତେ ସଫ୍ଟ ହେଇଛି। ଏତିକି ସଫ୍ଟ do ବନେଇବେ ତେବେ ଯାଇକି ଆପଣଙ୍କର କଳା ଯାମୁନ ବି ପୁରା ସଫ୍ଟ ହେବ ଆଉ ପୁରା ମାର୍କେଟ ପରି ଜୁସି ହେବ। ତ ଏଠି do ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏହାର କଳା ଯାମୁନ ବନେଇବା। ତ ହାତକୁ ଟିକେ ତେଲ ଲଗେଇକି ଚିକଣ କରିନେବେ। ତାପରେ ଏଇ ଡୋରୁ କିଛି ପାର୍ଟ ହାତରେ ନେବେ ଆଉ ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ପୁରା ଚିକଣ କରିକି ୟାର do ball ବନେଇ ନେବେ, ଯେମିତି ଏଥିରେ ଗୋଟେ ବି କ୍ରାକ୍ସ ନ ରହୁ। ତ ଏମିତି କରିକି ୟାକୁ ବନେଇ ନେବେ।
ତ ସେମ୍ ପ୍ରୋସେସ୍ରେ ବଳକା ସବୁ do ବଲ୍ରୁ କଳା ଯାମୁନକୁ ବନେଇ ନେବା। ଏବେ ୟାକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଗରମ କରି ନେଇଛି। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବେନି କି ପୁରା ବି ଥଣ୍ଡା ରଖିବେନି। ତେଲ ମିଡ଼ିୟମ୍ ଗରମ ହେଇସାରିଲା ପରେ ଏଥିରେ ଗୋଟେ ଗୋଟେ କରିକି ୟାକୁ ପକାଇଦେବେ। ତାପରେ ୟାକୁ ଏମିତି ଟିକେ ମିକ୍ସ କରିନେବେ। ସାଙ୍ଗେ ସାଙ୍ଗେ ୟାର ସାଇଡ଼୍ ଚେଞ୍ଜ କରିବେ ନାହିଁ। ୟାର ଗୋଟେ ସାଇଡ଼୍କୁ ଗୋଟେ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ତାପରେ ୟାର ସାଇଡ଼୍ ଚେଞ୍ଜ କରିବେ। ତ ୟାକୁ ଏମିତି ଟିକେ ସାଇଡ଼୍ କରିନେବେ, ଯାହାଦ୍ୱାରା ଏ ପରସ୍ପର ସହିତ ଲାଗିବ ନାହିଁ। ଗୋଟେ ମିନିଟ୍ ୟାକୁ କୁକ୍ କରିସାରିଲା ପରେ ତାପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ, ଯାହାଦ୍ୱାରା ଆରପଟ ସାଇଡ଼୍ଟା ବି ଭଲସେ କୁକ୍ ହେଇପାରିବ। ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଯାହାଦ୍ୱାରା ଏ ଭିତରୁ ଭଲସେ କୁକ୍ ହେବ। ଯଦି ଆପଣ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ, ଏ ଉପରୁ କୁକ୍ ହେଇଯିବ କିନ୍ତୁ ଭିତରୁ ପୁରା କଞ୍ଚା ରହିଯିବ। ଆଉ ୟାକୁ ଏମିତି ଓଲଟ ପଲଟ କରିକି ସବୁଆଡ଼ୁ ପୁରା ଡାର୍କ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ୟାକୁ ଏମିତି ମଝିରେ ମଝିରେ ମିକ୍ସ କରୁଥିବେ, ଯାହାଦ୍ୱାରା ସବୁଆଡ଼ୁ ସେମ୍ କଲର୍ ଆସିବ, ଯାହା ଦେଖିବାକୁ ଭଲ ଲାଗିବ। ଆଉ ୟାକୁ ଫ୍ରାଏ କରିବା ପାଇଁ ଟିକେ ପେସେନ୍ସ ରଖିବେ, କାହିଁକିନା ୟାକୁ ଫ୍ରାଏ କରିବା ପାଇଁ ଟିକେ ବେଶୀ ସମୟ ଲାଗିଥାଏ। ସେଇଥିପାଇଁ ପେସେନ୍ସ ରଖିକି ୟାକୁ ଫ୍ରାଏ କରିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ୟାର କଲର୍ କେତେ ବଢ଼ିଆ ପଳେଇ ଆସିଲାଣି। ତ ୟାକୁ ଆଉ ଟିକେ ଡାର୍କ କରିବା। ତ ଏମିତି ୟାକୁ ମିକ୍ସ କରୁଥିବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ୟାର ପୁରା ପରଫେକ୍ଟ କଲର୍ ଆସିଗଲାଣି। ୟାଠୁ ବେଶୀ ୟାକୁ କୁକ୍ କରିବାନି। ଆଉ ଏତିକି କଲର୍ ଆସିବା ପାଇଁ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ସମୟ ଲାଗିଯିବ। ତ ଏଠି ହେଇଗଲା। ଏବେ ୟାକୁ କେୟାରଫୁଲି ଏଥିରୁ ଛାଣି ନେବେ। ତାପରେ ଏଇ ଗରମ ଗରମ କଳା ଯାମୁନକୁ ଏଇ ଶିରାରେ ପକାଇବେ। ଶିରାରେ ପକାଇବା ପରେ ଗ୍ୟାସ୍କୁ ଅନ୍ କରିଦେବେ। ତାପରେ ୟାକୁ ଶିରା ସହିତ ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଶିରା ୟା ଭିତରେ ଭଲସେ ପଶିପାରିବ। କଳା ଯାମୁନର ଉପର ସାଇଡ଼୍ଟା ଟିକିଏ ହାର୍ଡ଼ ରହିଥାଏ, ସେଇଥିପାଇଁ ଶିରା ପଶିବାରେ ଟିକେ ସମୟ ଲାଗିଥାଏ। ସେଇଥିପାଇଁ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଏଇଠି ମୁଁ ୟାକୁ କୁକ୍ କରି ନେଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ଯାହାଦ୍ୱାରା ଭଲସେ ଶିରାକୁ ସୋକ୍ କରିନେବ ଆଉ ଭଲସେ ଫୁଲିକି ପୁରା ସଫ୍ଟ ହେଇଯିବ। ତାକୁ 2 ଘଣ୍ଟା ପାଇଁ ରଖିଦେବେ। 2 ଘଣ୍ଟା ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ କଳା ଯାମୁନ ସବୁ କେତେ ଭଲସେ ଫୁଲି ଯାଇଛି, ପୁରା ସଫ୍ଟ ମଧ୍ୟ ହେଇଯାଇଛି ଆଉ ସାଇଜ୍ରେ ଡବଲ୍ ମଧ୍ୟ ହେଇଯାଇଛି। ଏହା ମାନେ ଭଲସେ ଶିରାକୁ ସୋକ୍ କରିଛି। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଛି। ଆପଣ ଏହାକୁ ଯେତିକି ବେଶୀ ସମୟ ଶିରାରେ ରଖିବେ, ସେତିକି ବେଶୀ ଏ ସଫ୍ଟ ହେବ। ଏଠି ମୁଁ ଆପଣଙ୍କୁ ଗୋଟେ କଳା ଯାମୁନକୁ ଦେଖାଉଛି ଯେ କେତେ ସଫ୍ଟ ହେଇଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ସଫ୍ଟ ହେଇଛି, ପୁରା ଜୁସି ହେଇଛି। ଆଉ ମୁଁ ୟାକୁ ଏମିତି ଆସ୍ତେ ସେ ପ୍ରେସ୍ କରୁଛି, କାହିଁକିନା ଜୋରସେ ପ୍ରେସ୍ କଲେ ଏ ବହୁତ ସଫ୍ଟ ରହିଥାଏ, ଯାହାଦ୍ୱାରା ଏ ଭାଙ୍ଗିଯିବ। ତ ଏବେ ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ।